ଫାଷ୍ଟ ଦେଖିବେ ସୁନା ଆଉ ତାର ଏଠି ଆମର ରୂପାର ଲକେଟ୍ ଆଉ
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇମାନେ, ମୋ ସାଙ୍ଗେ ବହୁତ ଭଲ ଥିବେ ଆଉ ଆପଣଙ୍କ ସେମିତି ଠିକ୍ଠାକ୍ ଅଛି। ଚାଲନ୍ତୁ, ଡେରି ନକରି ଆଜିର ଷ୍ଟାର୍ଟ କରିବା। ଆଜିର ବାରଟା ପୁରା ଅଲଗା, ପୁରା ଖତରନାକ, କାହିଁକିନା ମୋ ଦେଇ ଘରୁ ଯାଉଛି, ତା ପୁଅର ଏକୋଇଶିଆ। ଆଉ ଆପଣମାନେ ତା ଜିନିଷ ସବୁ କ'ଣ କ'ଣ ଆଇଛି ଆପଣମାନେ ସବୁ ଦେଖୁଛି, ବ୍ୟାକ୍ କ୍ୟାମେରା କରି ସବୁ ଦେଖନ୍ତୁ। ଫାଷ୍ଟ ଦେଖିବେ ସୁନା ଆଉ ତାର ଏଠି ଆମର ରୂପାର ଲକେଟ୍ ଆଉ ଏଟା ଗୋଟେ ଡେଉଁରିଆ ଏମିତି ଅଛି କ'ଣ। ଆଉ ସବୁ ଜିନିଷ ଦେଖ ତାର ସବୁ ଯାଉଛି ତା ଭିତରେ, ଟ୍ରଙ୍କ ଭିତରେ। ଏଇଟା ଓପନ୍ କଲୁ, ଖୋଲିଲୁ। ଦେଖନ୍ତୁ, ତାର ସବୁ କେତେ ଜିନିଷ ସବୁ ପଇଛି। ଆହୁରି ଆଉ ତ ସବୁ ସିଆଡ଼େ ଆହୁରି ଅଛି, ବହୁତ ତଳେ ଜିନିଷ ଅଛି, ଆହୁରି ଉପରେ, ଆହୁରି ଆମର ହରିପୁର କିଛି ମାର୍କେଟରୁ କିଣା ହେବ। ଆଉ ଚାଲନ୍ତୁ, ଆପଣ ସବୁ ଦେଖାଉଛି କ'ଣ କ'ଣ ହେଉଛି। ଆଉ ଏବେ ଅଲରେଡ଼ି ରେଡ଼ି ହେଇସାରିଲାଣି ଜିନିଷ ପତ୍ର ସବୁ କିଛି, ଆଉ ମୁଁ ବି ରେଡ଼ି। ଖାଲି ବାସ୍ ଅଟୋରେ ପୁଣି ଯିବୁ ହରିପୁର, ସେଠୁ ପୁଣି ବସ୍ରେ ଯିବୁ। ଆଉ ଚାଲ। ଏବେ ଫାଇନାଲି ଆମେ ଅଟୋରେ ସବୁ ଆମର ଟ୍ରଙ୍କଟା ରସାରିଲା ପରେ ଏବେ ଆମେ ବାହାରିକି ଚାଲିଲୁ। ଆମର ସଫର ଷ୍ଟାର୍ଟ ହେଲା। ଏଗୁଡ଼ା ଆମେ ଯିବୁ ହରିପୁର। ହରିପୁର ଆହୁରି କ'ଣ ଜିନିଷ ପତ୍ର କିଣା ହେବ, ସେଠୁ ପୁଣି ହରିପୁର ଡାଇରେକ୍ଟ ବସ୍ରେ ବସିବୁ, ଯାଇକି କଟକ ଓପିରେ ଦେଖା ହେବ। ଆଉ ଇଏ ଆମର ଟୁଙ୍ଗୁରୁ, ଆମ ଗାଁର ଟୁଙ୍ଗୁରୁ। କ'ଣ ଖବର, ଭଲ?
अच्छा है, अच्छा है।
ଆଚ୍ଛା, ହିନ୍ଦୀ ପୁରା ଉଠଉଛି। ଆଉ ଏବେ ଆସି ଆମେ ଫାଇନାଲ୍ ହରିପୁର ମାର୍କେଟରେ ପହଞ୍ଚିଗଲେ। ଆଉ ଏଠି ଆମର ଦେଖ ଟ୍ରଙ୍କ ଥୁଆ ହେଇଛି, ଆଉ ମୁଁ ତା ଭିତରେ କିଛି ମିଠା ମିଠି କିଣିଦେଲି। ଆଉ ତା ଭିତରେ କିଛି ବାପା ଆଣି ସାମାନ ସବୁ ପୁରେଇ ସାରିଲେଣି। ମୁଁ ମିଠା ମିଠି କିଣି ସାରିଲା ପରେ ଖାଲି ବାସ୍ ଅପେକ୍ଷା କରିଛି କେତେବେଳେ ଆମର ବସ୍ ଆସିବ। ଆଉ ବସ୍ ଆସିଲେ ଆକୁ ମୋର ଡାଉଟ୍ ହେଉଛି ଏଇଟା ନେବେ କି ନାହିଁ, କାହିଁକିନା ଏତେ ବଡ଼ ଯେତେ କେତେ ବଡ଼ଟେ ଏଇଟା, ଆଉ ଏଇଟା ନେବ କି ନାହିଁ ମୁଁ ଜାଣିନି। ଦେଖାଯାଉ କ'ଣ ହେଉଛି। ଭାଇ, ମୁଁ ହରିପୁର ବସ୍ରେ ବସିଲି, ଆଉ ବସ୍ରେ ମୁଁ ଆଉ କ'ଣ ଭିଡ଼ିଓ କରିପାରିଲିନି, କାହିଁକିନା ବହୁତ ଭିଡ଼ ଥିଲା। ତାପରେ ମୁଁ ଶୋଇପଡ଼ିଥିଲି ଏକରେ। ଆଉ ଜିନିଷପତ୍ର ନେଇକି ଆସି ଏବେ ଫାଇନାଲି ପହଞ୍ଚିଯାଇଛି ଆମର କଟକରେ। ଏଗୁଡ଼ା ମୁଁ ବସ୍କୁ ଅପେକ୍ଷା କରିଛି ଆମର ଜଗତସିଂହପୁର ଯିବା ପାଇଁ। ଆଉ ଏଗୁଡ଼ା ଆମେ ଆସି ଦେଖ ଷ୍ଟପ୍ ବସଷ୍ଟାଣ୍ଡରେ ଏଗୁଡ଼ା ଅଛି। ଭାଇ, ଏମିତି କଷ୍ଟ ମୋ ଜୀବନରେ କେବେ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ମୋତେ ଲାଗୁଛି କରୁଛି। ମାନେ କୁହନା, ହାତ ପୁରା ଅଲଗା ପ୍ରକାର ବିନ୍ଧୁଛି ପୁରା। ଖରାରେ ମୁଣ୍ଡ ଏକରେ କିଛି କାମ କରୁନି ପୁରା, ଯେଉଁ ବାଗିଆ ଖରା ହେଉଛି। ଦେଖିବା, ବସ୍କୁ ତ ଅପେକ୍ଷା କରିଛି, ବସ୍ ଆସିଲେ ପୁଣି ବସ୍ରେ ଯିବାକୁ ପଡ଼ିବ। ଫାଇନାଲି ଟେସି ଭିତରେ ଏବେ ବସିଯାଇଛନ୍ତି ଟାଟା ମ୍ୟାଜିକ୍ରେ, ଆଉ କିଛି ସମୟ ପରେ ଆମେ ଗାଡ଼ି ଛାଡ଼ିଲେ ଯିବା। ଭାଇ, ଗରମର ଯେଉଁ ବାଗିଆ ହେଉଛି, ତା ଭିତରେ ପୁଣି ଏଠି କେତେ ଲୋକ ବସିଲେଣି ଯେ ଠିକ୍ ନାହିଁ। ଗୋଟେ ଜାଗାରେ ଚାରି ଚାରି ଜଣ ବସିଲେଣି। ପୁଣି ଗାଡ଼ି ଚାଲିଲେ ଥଣ୍ଡା ପବନ ବାଜିବ। ଚାଲ, ଏଇନା ଆମେ ଯିବା। ଯାଉ, କିଛି ସମୟ ପରେ ଗାଡ଼ି ଚାଲିଲା। ବହୁତ ମାନେ ଲୋକ ଅଲଗା ପରେ ବସିଛନ୍ତି ପୁଣି ଭିଡ଼ରେ, କ'ଣ କହିବି ଆପଣଙ୍କୁ। ତ ଗୋଟେ ପୁରା ଝାଳ ଫାଳ କରି ହେଲେଣି। ସେ ଜନିପୁରରେ ପହଞ୍ଚିଲେ ପୁଣି ସେଠୁ ଓହ୍ଲେଇବା। ଓହ୍ଲେଇ ସାରିଲେ ଡାଇରେକ୍ଟ ତାଙ୍କ ଘରେ ଦେଖାହେବ। ଠିକ୍ ଅଛି। ପୁରା ମୁଣ୍ଡ ବୁଲିଲାଣି ଅଲଗା ପ୍ରକାର, ଯେଉଁ ବାଗିଆ ଭୋକରେ କିଛି ଆଉ କହିପାରୁନି କି ପାଟିରୁ କିଛି ଭାଷା ବାହାରୁନି ଆଉ କ'ଣ କହିବି ବୋଲି। ଏବେ ଆମେ ଟାଟା ମ୍ୟାଜିକ୍ରୁ ଓହ୍ଲେଇକି ଆଉ ଏଇକ୍ଷଣି ଆମେ ଯାଉଛନ୍ତି ଦେଇ ଘରକୁ। ଆଉ ଭାଇ ଆସିଥିଲେ ନେବା ପାଇଁ, ଆଉ ସାମାନ ତ ସବୁ ଥୋଇଦେଲି, ଯେତିକି ଯାହା ହେଲା ନେଇକି ଆସିଲି, ଆଉ ସବୁ ରହିଗଲା। ଚାଲ, ଖାଲି ବାସ୍ ଯାଇକି ଘରେ ଟିକେ ପହଞ୍ଚିକି ପାଣି ଫାଣି ପିଇ ସାରିଲା ପରେ ରେଷ୍ଟ ନେଇକି ପୁଣି ଆମେ ବାହାରିଛେ ସନ୍ଧ୍ୟାବେଳକୁ। ଖରା ଭାଇ ପୁରା ଅଲଗା ପ୍ରକାର। ଏବେ ଆସି ଫାଇନାଲି ପହଞ୍ଚିଲି ମୁଁ ଦେଇ ଘରେ। ଆଉ ଏବେ ଆସି ଫ୍ରେଶ୍ ଫ୍ରେଶ୍ ଟିକେ ହେଇକି, ମୁହଁ ଦେହ ଧୋଇ ଧାଇକି ଟିକେ ପୁଣି ନ ପୋଛିକି ଆସି ବସିଛି। ଆଉ ମୁଁ ଭଣଜାକୁ ଦେଖାଉଛି, ଦେଖ ସେ ଶୋଇଛି, ଆଉ ମୁଁ ଆସିକି ପହଞ୍ଚିଛି ନାହିଁ। ଦେଖ ତ, ମୋ ଭଣଜାକୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଇଏ ଦେଖ, ଇଏ ହେଉଛି ମୋର ସବା ସାନ ଭଣଜା। ଦେଖ କେମିତି ଶୋଇଛି, ଟିକେ ପାଟି ଶୁଣିଲା ବେଳକୁ ଖାଲି ହାତ ମାତ ହଲେଇ ଦେଉଛି। ଏ
ଫୋନଟା ମା।
ସେ ପୁରା ଚୁପ୍ ଶୋଇପଡ଼ିଛି। ଆଉ ତାର ଜିନିଷ ପତ୍ର ନେଇକି ମୁଁ ଯେଉଁ ହଇରାଣ ନେଇକି ଆସିଛି। ଏବେ ଆମର କିଛି ସମୟ ପରେ ଖାଇବା ପଳେଇ ଆସିଲା। ଆଉ ତ ଭାତ, ଆଉ ଆସୁ ଆସୁ ଆଜି ମାଛ ତରକାରୀ, ଆଉ ତା ସହିତ ଏଠି ଆଳୁ ଆଉ ବାଇଗଣ ଭଜା, ଏଟା ଏମିତି ଶାଗ ଭଜା। ଆଉ ଏଇଖିଣା ଆମେ ଖାଇବା। ଖାଇସାରିଲା ପରେ କିଛି ସମୟ ପରେ ରେଷ୍ଟ କରିବା। ରେଷ୍ଟ କରିସାରିଲା ପରେ ପୁଣି ଆମେ ବାହାରି ଯିବା କଟକ। ଆଉ କଟକରେ କାହିଁକିନା ମୋର ଏଇଠି ମେଡ଼ିକାଲ ଯିବାର ଅଛି, ମୋର ଏଇଟା ହାତ ପ୍ରୋବ୍ଲେମ୍ ଥିଲା, ସେଇଟା ଦେଖିବାର ଅଛି। ପୁଣି ଏଠୁ ଯିବା ମାମୁଁ ଘର, ମାନେ ମୋ ସୁନଲ ଦେଇର ତାଙ୍କ ମାମୁଁ ଘରକୁ ଯିବା କଟକ, ସେଠୁ ପୁଣି ଦେଖିବାର ଅଛି ମେଡ଼ିକାଲ। ଚାଲ, ଏଇଖିଣା ଖାଇବା। ଖାଇସାରିଲା ପରେ ପୁଣି ନେକ୍ସଟ ଦେଖା ହେବ।